ସୁପର ନୋଭା ଭଲ ବ୍ୟାଟିଂ କରୁଛନ୍ତି। 5 रन ही चाहिए जीत के लिए। एमकेडी सुपरनोवा को और 5 रन की जरूरत है।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗାଇଜ୍, ମୁଁ ସୁଭାକର, ଆପଣ ଦେଖୁଛନ୍ତି ଏସ୍କେଟି ଓଡ଼ିଆ ଚ୍ୟାନେଲ୍। ଆଜି ଆମର MPL season 5 ଅଂଶଗ୍ରହଣ, ଆଜିଠୁ ମ୍ୟାଚ୍, ଆମର ପ୍ରଥମ ମ୍ୟାଚ୍ ଆମେ ଭେଟି ଦେବାକୁ ଯାଉଛେ। ତ ପ୍ରଥମ ମ୍ୟାଚ୍ MKD versus David warrior. ତ ପ୍ରଥମ ମ୍ୟାଚ୍ରେ ଏସ୍କେ କ'ଣ ପ୍ରଦର୍ଶନ କରିବେ, କେମିତି ଖେଳିବେ, ସବୁ ଏଇ ବ୍ଲଗ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ। ଖାଇ ଖୁଆକି ଏବେ ରେଡ଼ି ହେଇଗଲୁ ଗାଇଜ୍। ଏଠି ଟୋପି ତ ଇଏ ଦେଖନ୍ତୁ, ବୁଟ୍ ଫୁଟ୍ ପିନ୍ଧିକିରି ଆଉ ସାଥିରେ ପାୱାର ବ୍ୟାଙ୍କ ନେଇକି ଏଚ୍ ଏଫ୍ ଡିଲକ୍ସରେ ଏବେ ଯିମି ମୁଁ। ଏସ୍କେ ଯାଉଛୁ। ଦେଖନ୍ତୁ, ଇଏ ଆମ ଆଗରୁ ଏଠି ପଡ଼ିଆ ଥିଲା। ଏବେ ଆମେ ଆଜି ଆମର ଯେଉଁ ପ୍ରଥମ ମ୍ୟାଚ୍ ଆମେ ଖେଳିବା ପାଇଁ ଯାଉଛୁ, ତ ଏଚ୍ ଏଫ୍ ଡିଲକ୍ସରେ ଯାଉଛୁ। ଦେଖନ୍ତୁ, ଆଉ ତ ନାହିଁ ଯେହେତୁ ବାଇକ୍, ତ ଆମକୁ ଆଗୁଆ ହିଁ ଯାଇତେ ପଡ଼ିବ, କାରଣ ଆଉ ଯେତିକି ସବୁ କିନ୍ତୁ ରାସ୍ତାରେ ମୋତେ ତ ପରେ ଯଦି ଯିମି ତ ଝାଡ଼ା ଫାଡ଼ା ମାଡ଼ିପାରେ, ତ ସେଥିପାଇଁ ମୁଁ ଆଗୁଆ ପଳେଇ ଯାଉଛି। ଚାଲ, ରାସ୍ତାରେ ଫେରି ଫେରିକି ଯିମି। ଆଉ ପଡ଼ିଆ ପହଞ୍ଚିଗଲି। ଏଠି ହେଲା MKD premier league season 5 ଲେଖା ହେଇଛି, ମାରକୁଣ୍ଡି କ୍ରିକେଟ ଆସୋସିଏସନ୍, କେନ୍ଦୁରିଆ, ମୟୂରଭଞ୍ଜ। ଏଠି ଆମର ରୋହିତ, ସେପଟେ ବିରାଟ ଭାଇ ଥିଲେ, ତାଙ୍କୁ ବୋଧେ କାଲି ଖସି ଯାଇଛନ୍ତି। ତ ଏବେ ଚାଲନ୍ତୁ ପଡ଼ିଆକୁ ଯିବା। ଚାଲନ୍ତୁ ଗାଇଜ୍, ବର୍ତ୍ତମାନ ମୁଁ ଗ୍ରାଉଣ୍ଡ ଆଡ଼କୁ ଯାଉଛି, ଦେଖିବା। ବର୍ତ୍ତମାନ ଗାଇଜ୍, ମୁଁ ଆସିକି ପଡ଼ିଆରେ ପ୍ରବେଶ କରିସାରିଛି। ଇଏ ଦେଖନ୍ତୁ, ଏଠି ହେଉଛି ଆମର ୱିକେଟ୍ ରହିବ। ତ ଏଇପଟୁ ହିଁ ଆମର ବଲର୍ ମାନେ ଯିଏକି ବୋଲିଂ ଏଇପଟେ ଦୌଡ଼ି ଆସିକି ଏଇ ଗାରକୁ ଡେଇଁକି ବୋଲିଂ ମାରିବେ। ହେଉଛି ଲମ୍ବା ପିଚ୍, ତ ପାଖାପାଖି 28 ପିଚ୍ କି 27 ପାଖାପାଖି ଅଛି ବ୍ୟାଟ୍। ଆଉ ଚାରିଆଡ଼େ ଲମ୍ବା ବାଉଣ୍ଡ୍ରି ଏବଂ ସାଇଡ଼୍ରେ କିଛି କନା ସବୁ ଖାଞ୍ଚା ହେଇଛି, ଯାହାକି ପଡ଼ିଆକୁ ଆହୁରି ସୁନ୍ଦର ସେ ଅନୁମାନ ଦେଖାଯିବ ଆଉ ସୁନ୍ଦର ବି ଲାଗିବ। ପଛରେ ସାଇଡ଼୍ ସ୍କ୍ରିନ୍ ଲାଗିଛି, ଏପଟେ ବି ସାମ୍ନାରେ ବି ସାଇଡ଼୍ ସ୍କ୍ରିନ୍ ଲାଗିଛି, ଯାହାକି ଆମର ଲୋକମାନଙ୍କୁ ଦେଖିବା ପାଇଁ, ଅଡ଼ିଏନ୍ସମାନଙ୍କୁ ଦେଖିବା ପାଇଁ ପସନ୍ଦ ଲାଗିବ। ତ ଏଇଠି ପୁଣି ଷ୍ଟମ୍ପ ଅଛି। ସେପଟୁ ବୋଲିଂ କରିବେ ବଲର, ଏପଟେ ବ୍ୟାଟିଂ କରିବେ ବ୍ୟାଟ୍ସମ୍ୟାନ୍। ତ ସପାଟ ପିଚ୍, ତ ବହୁତ ହାର୍ଡ଼ ଅଛି ପାଇଁ ପିଚ୍। ଆଜି ଯାହା ଲାଗୁଛି, ଆଜି କେତେ ରନ୍ ହେବ ସିଏ ମ୍ୟାଚ୍ ହେଲା ପରେ ଜଣାପଡ଼ିବ। ତ ଚାଲନ୍ତୁ ଏଠି ଦେଖିଦେବା MPL। ଦେଖନ୍ତୁ, ଆଙ୍କର ଏଠି ଗଲେଇ କାର ଚକରି ଭିତରେ ଲେଖା ହେଇଛି MPL season, ଇଏ ହେଉଛି 5, ମାନେ ପଞ୍ଚମ ସଂସ୍କରଣ। ତ ସେଇଠି ଆମର MPL premier league season 5, ସେଠି କ୍ରିକେଟ ଆସୋସିଏସନ୍ ସବୁ ବସିବେ ଆଉ open world photo shoot, wedding, pre wedding shoot, cinematic videography, event shoot ନା କିଛି ଗୋଟେ ବାର୍ଥଡେ ସୁଟ୍, ମଡ଼େଲ ସୁଟ୍। ଏଠି ଦେଖନ୍ତୁ, ଆମର କିଛି ଖିଲାଡ଼ିମାନେ ଆସିଛନ୍ତି। ତ ଆଜି କେମିତି ପ୍ରଦର୍ଶନ କରିବେ, ସେଇ ବିଷୟରେ ଆମ ଦର୍ଶକଙ୍କୁ ଟିକେ କୁହନ୍ତୁ।
ଆଜି ବହୁତ ଚମତ୍କାର ଭାବରେ ପ୍ରଦର୍ଶନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ତାପରେ ଦେଖିବା ଭଗବାନ କିସ କରୁଛନ୍ତି ଆଉ।
ତ ଏଇଠି ତାଙ୍କର ଆସୋସିଏସନ୍ ଆସିକି ପିଲାମାନେ ବସିବେ ଆଉ ଲେଖା ଲୁଖି କାର୍ଯ୍ୟକ୍ରମ ହେବ। ଯେହେତୁ ଆମେ ବହୁତ ବେଣୁସୁ ପହଞ୍ଚି ଯାଇଛେ, ତ ସେମାନେ ବହୁତ ଲେଟ୍ରେ ଆସିବେ। ତ ଚାଲନ୍ତୁ, ଯେତେବେଳେ ଖେଳ ହେବ ସେତେବେଳେ ଦେଖା ହେବ। ଏଇଠି ଆମର ତ ସିଏ ଏଠି କଲର ମାରୁଛନ୍ତି। ସେ କି ଏଠିକାର ଜଣେ ପ୍ରସିଦ୍ଧ କଳାକାର, ଯିଏକି ଏଠି ଆମର ଯିଏକି ଭୀମ ଭାଇ ସିନିୟର, ସେ ଏଠି କନାକୁ ସବୁ ବାନ୍ଧୁଛନ୍ତି, ମେକିଂ ଷ୍ଟାର୍ଟ କରୁଛନ୍ତି।
ଥରେ ସେଠି ବଣ ଭିତରେ ଗାଡ଼ି ରଖିଲା, ଥରେ ଏଠି ଗାଡ଼ି ରଖିଲା।
ଏତେ ଓଜନ ନେବ ଏଇ ବ୍ୟାଟେରୀ, ଏଇଟା ବହୁତ ଓଜନ ନେବ।
Pankaj Kumar Behera, 12 man Subhakar Singh.
ବାବୁ କାଳିଆ କଟିଂ ମସ୍ତ ହେଇଛି।
Gadget fighter Kalia, doctor Majhi, Durgacharan Behera, Jayakrishna Nayak, Rajendra.
ତ ବର୍ତ୍ତମାନ ଗାଇଜ, ଆମେ ଟସ୍ ଜିତିକି ପ୍ରଥମେ ବୋଲିଂ ନିଆ ହେଇଛି। ତ ଏସ୍କେ ଆଜି ମ୍ୟାଚ୍ରେ ନାହାନ୍ତି, ସିଏ ଏବେ କ୍ୟାମେରାମ୍ୟାନ୍ ହେଇଛନ୍ତି। ତ ଇଏ ସବୁ ଦେଖନ୍ତୁ, ହତିଆର ଆଣା ହେଇଛି। ନା, ମୁଁ ଆଜି ନାହିଁ।
ସାମ୍ନା କରୁଛନ୍ତି ଚନ୍ଦନ। ଦ୍ୱାରା ୱାଇଡ୍ର ଘୋଷଣା। ଅତିରିକ୍ତ ଆକାରରେ ଖାତା ଖୋଲିଛନ୍ତି ଡେଭିଡ ଫାଇଟର।
ଏଇଟା ଛକା।
ପୁଣି ସିକ୍ସ। ଦେବେନ୍ଦ୍ରଙ୍କ ବ୍ୟାଟରେ ପୁଣି ଛକାର ବର୍ଷା। ସୁପର ନୋଭା ଭଲ ବ୍ୟାଟିଂ କରୁଛନ୍ତି। 5 रन ही चाहिए जीत के लिए एमकेडी सुपर नोवा को और 5 रन की जरूरत है। Good fielding, good fielding David fighter. खूब सुंदर चौका। ये तो है कैप्टन को खुश करने वाला, टीम को खुश करने वाला शॉट है देवेंद्र को द्वारा। ଖେଳ ସମାପ୍ତ ପରିସମାପ୍ତ ପରେ ବନ୍ଧୁତା।
ଫାଇନାଲି ଗାଇଜ୍, ଆଜି ପ୍ରଥମ ମୁକାବିଲା ଆମର ଡେଭିଡ୍ ୱାରିୟର ସହିତ ଏମ୍କେଡି ସୁପରନୋଭା, ଯେଉଁଥିରେ ଆମର ଏମ୍କେଡି ସୁପରନୋଭା ପ୍ରଥମ ମ୍ୟାଚ୍କୁ ବହୁତ ସୁନିଶ୍ଚିତ ଭାବରେ ବିଜୟ ହାସଲ କରିଛନ୍ତି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଆମର କେମିତି ଲାଗିଲା କମେଣ୍ଟ କରିକି ଜଲ୍ଦି ଜଲ୍ଦି ଜଣାଇବେ। ମୁଁ ସୁଭାକର, ଆପଣ ଦେଖୁଛନ୍ତି ଏସ୍କେ ଟିଭି ଓଡ଼ିଆ ଚ୍ୟାନେଲ୍। ତ ଆଜି ଆହୁରି ମ୍ୟାଚ୍ ଚାଲିଥିଲା, ତ ଆମର ଯେହେତୁ ଗୋଟେ ମ୍ୟାଚ୍ ଥିଲା, ତ ମୁଁ ଜଲ୍ଦି ଜଲ୍ଦି ପଳେଇ ଆଇଲି। ସାଇକେଲ ଯେହେତୁ ଯାଇଥିଲି, ତ ଯାଇକି ତାପରେ ଆଜିକାର ଏଇ ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା। ଚାଲନ୍ତୁ, ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି ଜଲ୍ଦି ଜଲ୍ଦି ନେବେ। ଏସ୍କେ ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କମେଣ୍ଟ ଜଲ୍ଦି ଜଲ୍ଦି କରନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ କ୍ରିକେଟ ବ୍ଲଗ୍। ବ୍ଲଗ୍ଟି ବହୁତ ଲଙ୍ଗ୍ ହେଇଯାଇଛି, ତ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଯାଇକି କ୍ଲିକ୍ କରିକି ଆମର ଖେଳର ପ୍ରଥମ ଯେଉଁ ଫାଷ୍ଟ ମ୍ୟାଚ୍ର ପୁରା ମଜା ଉଠାନ୍ତୁ। ତ ଚାଲନ୍ତୁ, ଲିଙ୍କକୁ କ୍ଲିକ୍ କରନ୍ତୁ ଆଉ ଫୁଲ୍ ମ୍ୟାଚ୍ ଏନ୍ଜୟ କରନ୍ତୁ।